ମିଶନଶକ୍ତି ମହାସଂଘ ଗଠନ ଓ ସଭାପତି ସଂପାଦକ ପଦକୁ ନେଇ ବଢ଼ୁଛି ଅସନ୍ତୋଷ। କଣିହାଁ ବ୍ଲକ କାର୍ଯ୍ୟାଳୟକୁ ତାଲା ପକାଇଲେ ଇସି ମେମ୍ବର। ନୂତନ ସଦସ୍ୟ ଚୟନ ପାଇଁ କାହିଁକି ଆସୁନାହାନ୍ତି ସଭାପତି ଓ ସଂପାଦକ? କଣ ରହିଛି ଘୋଟାଲା, ଯେଉଁଥିପାଇଁ ଦେଉଛନ୍ତି ତାରିଖ ପରେ ତାରିଖ? ମିଶନଶକ୍ତି ମହାସଂଘ ସଭାପତି ଓ ସଂପାଦକ ପଦକୁ ନେଇ ଦିନକୁ ଦିନ ବଢ଼ୁଛି ଅସନ୍ତୋଷ। କଣିହାଁ ବ୍ଲକରେ 2155 ଏସ୍ଏଚ୍ଜି ଗ୍ରୁପ୍ ଥିବାବେଳେ 21,550 ଜଣ ମହିଳା ସଦସ୍ୟ ଅଛନ୍ତି। ସେଥିମଧ୍ୟରୁ ସିଆର୍ପି 96, ଏମ୍ବିକେ 20, ଇସି 54, ଏମାନଙ୍କୁ ନେଇ ବ୍ଲକ ସ୍ତରୀୟ ମିଶନଶକ୍ତି ମହାସଂଘ ଗଠିତ। ସେହିପରି 2000 ମସିହାରୁ ଓଡ଼ିଶା ସରକାର ଦାୟିତ୍ୱ ଗ୍ରହଣ କରିବା ପରେ ମହିଳାଙ୍କ ଶକ୍ତିଶାଳୀ ଭୂମିକା ସମ୍ପର୍କରେ ସଚେତନ ରହିଆସିଛି। କିନ୍ତୁ ତାହା ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ଅଲଗା ଦେଖିବାକୁ ମିଳିଛି।
ପାଇଁ ଆମେ ସେଥିରେ ରାଜି ହେଲୁ। ବିଡ଼ିଓ ସାର୍ଙ୍କୁ କହିଲୁ, ଆଜି ବି 9ଟାରୁ କହିଲୁ, ଆଜି ଏପର୍ଯ୍ୟନ୍ତ ବି ଆସୁନାହାନ୍ତି। ଆଉ ତାଙ୍କ ଦୁଇ ଜଣଙ୍କୁ ଡରିକିରି ଆମେ ଯୋଉ 500 ମା, ଆମେ କ'ଣ ତାକୁ କିଏ ଅନେଇକି ରହିଥିବୁ? ଆମର କ'ଣ କିଛି ନାହିଁ? ଛୁଆ ପିଲା ସଂସାର କିଛି ନାହିଁ? ସେ ଜିନିଷ ଆଜି ଆସନ୍ତୁ, ତାଙ୍କ ମାନଙ୍କୁ ଆମେ ଆଜି ଓହ୍ଲେଇକିନି ଆମେ ନୂଆ ଯୋଉ ବୈଠକ କରିକିରି ଆମେ ନିଜେ ସଭାପତି ସେକ୍ରେଟାରୀ କରିବୁ।
ସେଦିନ ଆମକୁ ଗୋଟେ ଟାଇମ୍ ଦେଲେ ଯେ ତମେ ଆସିକିନା 7ଟାରୁ ରହିବ। 7ଟାରେ ରହିଲୁ। ସେଦିନ ବି ଆମର କିଛି ସେମାନେ ସମାଧାନ କରିପାରିଲେ ନାହିଁ। ଆଜି ବି ଆମେ ଆସିକିରି 9ଟାରୁ ଅଛୁ। ଆମେ ପାଣି ଟିକେ ଟିକେ ପିଇକିନା ଏଠି ରହିଛୁ। ଖାଇବା ବ୍ୟବସ୍ଥା କିଏ ଦେବ ଆମକୁ? କୌଣସି ମା ମାନେ ଯେତେ ଆସିଥିଲୁ ସମସ୍ତେ ଆମେ ରହିକିରି ବ୍ଲକରେ ହୁ ହେଲା ହୁ ହେଲା ଯୋଉ କେହି କଥା ଆମର ଶୁଣୁନାହାନ୍ତି। ବିଡ଼ିଓ ସାର୍ ଆମକୁ ସାଇଡ୍ ମାରିକିନା ଯାଉଛନ୍ତି। ସେ ତାଙ୍କ ସପୋର୍ଟରେ ଅଛନ୍ତି ଯୋଗୁଁ ଆମକୁ ସାଇଡ୍ ମାରୁଛନ୍ତି ସବୁବେଳେ। ଆମକୁ କୌଣସି ମାନେ ଯାହା ହେଲେ ବି ପଦକ୍ଷେପ ଆମର କିଛି ନେଉନାହାନ୍ତି। ମା ଆସେ ବୋଲି କେହି ଆମକୁ ସମାଧାନ କରିପାରିବ ନାହାନ୍ତି କି ସେ କିଛି ବି ଆମକୁ ସମ୍ମାନ ଦେଇ ଶିଖିନାହାନ୍ତି। ଯଦି ସମ୍ମାନ ଦେଇଥାନ୍ତେ, କ'ଣ ସକାଳୁ ଏପର୍ଯ୍ୟନ୍ତ ଆମକୁ ରଖିଥାନ୍ତେ? ବୁଡ଼ିବା। ଆମର ଦାବି ହେଉଛି, ଆମେ ନୂଆ ସଂଗଠନ କରିକିରି ନୂଆ ସେକ୍ରେଟାରୀ ପ୍ରେସିଡେଣ୍ଟ ବସାଇବୁ। ଆମର ଯେତେ ମା ଏସ୍ଏଚଜି ମାନେ ଅଛୁ, ଆଜି ଭିତରେ ଯାହା ନେବୁ ସଂଗଠନ ଏଇଠି କରିବୁ। ସାଙ୍ଗେ ସାଙ୍ଗେ ଆଜି କରିବୁ ତ ଏଠୁ ଯିବୁ, ନହେଲେ ଆମେ ଟୋଟାଲ ଯିବୁ ନାହିଁ, ଆମେ ଏଠୁ ହଟିବୁ ନାହିଁ।
ମିଶନଶକ୍ତିର ମହିଳାମାନେ ବ୍ଲକ ଅଫିସକୁ ସକାଳ 9ଟାରୁ ଆସି 4ଟା ପର୍ଯ୍ୟନ୍ତ ଅପେକ୍ଷା କରି ରହିଥିଲେ ମଧ୍ୟ କୌଣସି ଅଧିକାରୀଙ୍କ ଦେଖା ମିଳିନଥିଲା, ଯେଉଁଥିପାଇଁ ମହିଳାଙ୍କ ଭିତରେ ପ୍ରବଳ ଅସନ୍ତୋଷ ଦେଖିବାକୁ ମିଳିଥିଲା। ମହିଳାମାନେ ତାଲା ପକାଇବା ପରେ କଣିହାଁ ବିଡିଓ 4:30 ସମୟରେ ଆସି ମହିଳାମାନଙ୍କୁ ବୁଝାସୁଝା କରିଥିଲେ ଏବଂ ମିଶନଶକ୍ତି ମହାସଂଘର ସଦସ୍ୟ 11 ଜଣଙ୍କୁ ବାଛନ୍ତୁ ଏବଂ ରିଜଲ୍ୟୁସନ କରନ୍ତୁ ବୋଲି କଣିହାଁ ବିଡିଓ କହିବା ପରେ ବ୍ଲକ ଅଫିସ ତାଲା ମହିଳାମାନେ ଖୋଲିଥିଲେ। ବ୍ଲକସ୍ତରୀୟ ମିଶନଶକ୍ତି ମହାସଂଘ ପାଇଁ 11 ଜଣ ସଦସ୍ୟ ବାଛି ସାରିବା ପରେ ସନ୍ଧ୍ୟା 6ଟା ସମୟରେ ମିଶନଶକ୍ତି ମହିଳାମାନେ ଆନ୍ଦୋଳନରୁ ଓହରିଥିଲେ।
କହିଥିଲେ କି ଏଇ 3 ତାରିଖରେ ଆମକୁ ଟାଇମ୍ ଦେଇଥିଲେ, ନୋଟିସ୍ ବି କରିଥିଲେ ମିଟିଂ କରିବା ପାଇଁ। ସକାଳେ ଆମେ 9ଟାରୁ ଆସିକି ବସିଲୁ। ବିଡ଼ିଓ ସାର୍ ଆମ ସହିତ ଦେଖା ବି କଲେ। ଦେଖା କରିକି କହିଲେ, ମା ମାନେ, ମୁଁ ସବୁ କଥା ବୁଝିଦେବି କହିକି ସେ ଆମ ସହିତ ଦେଖା କରିକି ବି ଗଲେ। କିନ୍ତୁ ଏପର୍ଯ୍ୟନ୍ତ ନା ଆମର କୌଣସି କଥା କୌଣସି ଅଫିସର ଶୁଣୁଛନ୍ତି, ନା କୌଣସି ମାନେ ନା କେହି ଜଣେ ବି ଆସିକିନା ଏପର୍ଯ୍ୟନ୍ତ ଆମ ଦାୟିତ୍ୱ ନେଇନାହାନ୍ତି। କ'ଣ ପାଇଁ?
କ'ଣ ଦାବି ଆପଣ କ'ଣ କହିଲେ?
ଆମର ଦାବି ଅଛି, ସେମାନେ ଆମକୁ ନୋଟିସ୍ କଲେ ଯେ ପୂର୍ବରୁ ଥିବା 11 ଜଣ ମେମ୍ବର, ବିଏଲ୍ଏଫ୍ର ମେମ୍ବର, ପ୍ରେସିଡେଣ୍ଟ ସେକ୍ରେଟାରୀକୁ ଛାଡ଼ି ଦେଇକି 9 ଜଣ ନୂତନ ହେବେ। କ'ଣ ପାଇଁ? ଯେତେବେଳେ ଗୋଟେ ଆସେମ୍ବଲି ବସେ, ସମସ୍ତେ ଚେଞ୍ଜ ହୁଅନ୍ତି, କିନ୍ତୁ ସେଇଠି କିଛି ନୂଆ କିଛି ପୁରୁଣା ରହନ୍ତି କି? ସେମିତି ତ ହେବନି ନା। କିନ୍ତୁ ସେଇଆ ନ କରିକି ସେମାନେ କହୁଛନ୍ତି ଦୁଇ ଜଣକୁ ଛାଡ଼ି ଆପଣ 9 ଜଣକୁ ବାଛନ୍ତୁ। ଆମର ଦାବି ଯେ ଟୋଟାଲ 11 ଜଣ ହିଁ କରନ୍ତୁ। କିନ୍ତୁ ଏଇ କଥାଟା ବି ସାର୍ ବି ଆମ ସହିତ ରାଜି ହେଇକି ବହିଷ୍କୃତ ପୁରା ଆପ୍ଲିକେସନ୍ ଆମେ ଲେଖିକି ଦେଇଥିଲୁ। ଆଉ ଯେଉଁ ସାର୍ ଅଛନ୍ତି ସେ ଆଉ ଚେୟାରମ୍ୟାନ୍ ମ୍ୟାମ୍, ସେମାନେ ସବୁ ଲେଖିକି ବି ଆପ୍ଲିକେସନ୍ ଆଉ ସାଇନ୍ ବି କରିଛନ୍ତି। ମାନେ ଆଜି ଏପର୍ଯ୍ୟନ୍ତ କାହାର ବି ଦେଖା ନାହିଁ। କ'ଣ ପାଇଁ? ଆମେ 500ରୁ ଅଧିକା ମା ମାନେ ଏଇଠି ଅଛୁ, ଆମର କୌଣସି ଔକାତ ନାହିଁ ତାହେଲେ ନା ଆମ କଥା କେହି ଶୁଣୁଛନ୍ତି? ଭୋକ ଉପାସରେ ପଡ଼ି ରହିକି ସେ ଆମେ ଏପର୍ଯ୍ୟନ୍ତ ଜଗିଛୁ କ'ଣ ପାଇଁ? କେତେ ଟଙ୍କା ଆମକୁ ମିଳୁଛି? ଆଉ କେତେ ଦିନ ନିର୍ବାଚନ ବି ଆଉ କେତେ ଦିନ ରହିଲା? ନିର୍ବାଚନ ସମୟରେ ଆମକୁ ମା ମାନେ ଆମେ ଏଇଆ କରିଦେବୁ, ସେଇଆ କରିଦେବୁ କହୁଛନ୍ତି। ନିର୍ବାଚନ ସରିଗଲେ ଯିଏ ଯାହା ବାଟରେ ପଳେଇ ଯାଉଛନ୍ତି। ଆମର ତ ଏଇ ଛୋଟ ଗାଁ ମାନଙ୍କୁ କାମ ଆସୁଛି, କିନ୍ତୁ ଆମକୁ କିଛି କାମ ମିଳୁନି।
ଓଡ଼ିଶା ସରକାର ହେଉଛି ମାକୁ ସମ୍ମାନ।
ମାକୁ ସମ୍ମାନ, କିନ୍ତୁ ଏଇଠି ତ ମା ପୁରା ଅସମ୍ମାନତରେ ହିଁ ଅଛନ୍ତି। ଆପଣ ଦେଖନ୍ତୁ, 10ଟା ବାଜି ନଥିଲା, ଆସିକି 2 ମାସର ଛୁଆ ଛାଡ଼ିକି ବି ଆସିଛନ୍ତି ଏଇଠିକି। ନା ତାଙ୍କ ଛୁଆ, ନା ତାଙ୍କ ଘର ସଂସାର, ନା ତାଙ୍କ ସ୍ୱାମୀ, କାହା କଥା କେହି ବୁଝୁନାହାନ୍ତି। ଆମକୁ ନ୍ୟାୟ ଦରକାର।
ଏବେ ଆପଣମାନେ କ'ଣ ଚାହୁଁଛନ୍ତି?
ଆମର ନ୍ୟାୟ ହିଁ ଦରକାର। ଆମର ନ୍ୟାୟ ଦରକାର।
ହେଇଥିଲା 3 ତାରିଖ ଦିନ ମିଟିଂ ହେବ। ଆମ ଅମ୍ବିକା ମ୍ୟାଡାମକୁ ଅଛନ୍ତି, ଅମ୍ବିକା ମ୍ୟାଡାମ କୁଆଡେ ଗଲେ? ଆମ ଅମ୍ବିକା ମ୍ୟାଡାମ କୁଆଡେ? ଆମେ ସେମାନଙ୍କୁ ଡାକିକି ଆଣିଛୁ, ତମମାନଙ୍କୁ ନା, ଆମେ ସେମାନଙ୍କୁ ରଖିଛୁ, ସେମାନଙ୍କୁ ଆମେ ଡାକିକି ଆଣିଛୁ। କୁଆଡେ ଯାଇଛନ୍ତି ସବୁ?
ଆସିବେ, ଆସିବେ, ଆସିବେ।
ସେମାନେ ତାଙ୍କ ପାଖରେ ନୋଟିସ୍ ଅଛି, ସେମାନଙ୍କ ପାଖକୁ ହିଁ ସବୁ ନୋଟିସ୍ ଆସୁଛି ସେମାନଙ୍କୁ। ତେଣୁକରି ସେମାନଙ୍କୁ ବି ପଚାରନ୍ତୁ, କେବଳ ଇସି ମେମ୍ବର ନୁହଁ।
ସବୁଗୁଡ଼ା ବୁଝୁଛନ୍ତି। ସେଇଥିପାଇଁ ଆମେ ସବୁ କିଛି ତ ଇଏ କରିପାରିବୁନି, ତମେ ବି ଆମ ସାଥିରେ ରହିବାକୁ ବାଧ୍ୟ। ଯେମିତିକି ଆମର କୃଷି ମିତ୍ର, ପ୍ରାଣୀ ମିତ୍ର, CRP, MBK, bank ମିତ୍ର, ଏମିତିକି ଆମର ବ୍ଲକ ସାରା ଯେତେ ଇସି ଦିଦି ମାନେ ସମସ୍ତ କ୍ୟାଡରକୁ ଧରିକିରି ଆସିଛନ୍ତି।
ଆଜି ଏତେ ଯୋଉ ଗହଳି, ମହିଳାମାନେ ସମାଜ ଅଛନ୍ତି, ପିଲା ତ ଛାଡ଼ିକି କ'ଣ କହିବେ? କ'ଣ ପାଇଁ ଏକତ୍ରିତ ହେଇଛନ୍ତି ମହିଳାମାନେ?
ଏକତ୍ରିତ ହେବାର କାରଣ ଆମର ବିଏଲ୍ଏଫ୍ ଯେଉଁ ଅଛି, ବିଏଲ୍ଏଫ୍ ଠିକ୍ରେ ଚାଲୁନାହିଁ, ଯେଉଁଥିରେ କି ସେ ବିଏଲ୍ଏଫ୍ ନୂତନ ବିଏଲ୍ଏଫ୍ କରିବାକୁ ଚାହୁଁଛନ୍ତି। କିନ୍ତୁ ଆମ ବିଏଲ୍ଏଫ୍ରେ ଜମା ଗାଇଡ଼ଲାଇନ୍ ଅନୁସାରେ ବିଏଲ୍ଏଫ୍ରେ ଆମର 11 ଜଣ ମେମ୍ବର ରହିବା କଥା, ସେଠି ଆମର 2 ଜଣ ଅଛନ୍ତି। ପ୍ରେସିଡେଣ୍ଟ ହେଉଛନ୍ତି ରୀନା ରାଣୀ ପ୍ରଧାନ ଏବଂ ସେକ୍ରେଟାରୀ ହେଉଛନ୍ତି ସୁମତି ନାୟକ। ସେ କହୁଛନ୍ତି ଯେ ସେ ଆମର ଯେତେବେଳେ ଯେଉଁଠି ବୈଠକ ହୁଏ, ଏମିତିକି ଏସ୍ଏଜିରେ ହେଲେ ମଧ୍ୟ ଯେଉଁଟା ପାସ୍ କରାଯାଏ ସେଥିରେ ଏକ ତୃତୀୟାଂଶ ରହିବା ଦରକାର। ଏମିତିକି ଗାଁ ଗହଳିରେ ବି ସେମିତି ମିଟିଂରେ କରାଯାଉଛି। ସେମାନେ ଯଦି ଏକ ତୃତୀୟାଂଶ, ବିଏଲ୍ଏଫ୍ରେ ଆମର 2 ଜଣ କେମିତି ସବୁ କାମ କରୁଛନ୍ତି? ସିଲେକ୍ସନ୍ ଏମିତିକି CRP MBK selection କଲେ, ଯାହା କଲେ, 2 ଜଣରେ କେମିତି ହେଉଛି?
କଣିଆରୁ ବିଜୟ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।